ଭାରସାମ୍ୟ ହରାଇ ଓଲଟିଲା କେମିକାଲ ଟ୍ୟାଙ୍କର। ବାଲେଶ୍ୱରର ଖନ୍ତପଡ଼ା ଥାନା ଭଗତପୁର ରାସ୍ତା ତଳକୁ ଓଲଟିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗ୍ୟାସ୍ ବୋଝେଇ ଗାଡ଼ି। ଗ୍ୟାସ୍ ଲିକେଜ୍ ହେଉଥିବାରୁ ଲୋକେ ଭୟଭୀତ। ନିୟନ୍ତ୍ରଣକୁ ଆସୁନି ରାଉରକେଲାରେ ହଇଜା ସ୍ଥିତି। 16 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କୁଆରମୁଣ୍ଡା ଅଞ୍ଚଳର ସୁବୋଧ ଟପ୍ପୋଙ୍କ ଗଲା ଜୀବନ। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 9। ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରସାର ପ୍ରଚାର ବିବାଦ ପରେ ସ୍ପଷ୍ଟୀକରଣ ରଖିଲେ କାମିୟା ଜାନି। କହିଲେ, ସେ କେବେ ବି ଖାଇନାହାନ୍ତି ଗୋମାଂସ। ତାଙ୍କର କର୍ତ୍ତବ୍ୟ ଭାରତର ବିଭିନ୍ନ ପ୍ରକାର ନୂଆ ଜିନିଷକୁ ବିଶ୍ୱସ୍ତରରେ ପହଞ୍ଚାଇବା। କୋଭିଡ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ହେଲେ ଆଇଏନ୍ଏସ୍ଓଜି କହିଲା, ଆବଶ୍ୟକ ନାହିଁ ଅଧିକ ଡୋଜ୍ର ଭ୍ୟାକ୍ସିନ୍, କିନ୍ତୁ 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ ଜରୁରୀ ଅତିରିକ୍ତ ଡୋଜ୍। ଭାରତ ମହାସାଗରରେ ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଘଟଣା। ଏମ୍ଭି କେମ୍ ପ୍ଲୁଟୋ ଉପରେ ଆକ୍ରମଣ ପଛରେ ଇରାନର ହାତ ଥିବା କହିଲା ଆମେରିକା। ପେଣ୍ଟାଗନର ସୂଚନା, 2021 ପରେ ବାଣିଜ୍ୟିକ ଜାହାଜ ଉପରେ ଇରାନର ସପ୍ତମ ଆକ୍ରମଣ। କମିଲା ଶୀତ, ବଢ଼ିଲା କୁହୁଡ଼ି। ରାଉରକେଲାରେ ଘନ କୁହୁଡ଼ି, ଦୃଶ୍ୟମାନ ଦୂରତା 40 ମିଟର। ଏପଟେ ରାଜଧାନୀ ଭୁବନେଶ୍ୱରରେ ବଢ଼ିଲା ରାତି ତାପମାତ୍ରା। ରାତିର ପାରଦ 16 ଡିଗ୍ରୀ ରେକର୍ଡ।